ବରଗଡ଼ ଜିଲ୍ଲା ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ପରିଗଣିତ। ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଜେପୁର ନିର୍ବାଚନ ମଣ୍ଡଳୀରୁ ବିପୁଳ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ମଧ୍ୟ ତାଙ୍କର ଅନ୍ୟତମ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ ରଖି ବିଜେପୁରରୁ ଇସ୍ତଫା ଦେଇଥିଲେ। ଫଳରେ ଆସନ୍ତା 21 ତାରିଖରେ ବିଜେପୁରରେ ପୁଣି ଏକ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉପନିର୍ବାଚନ ପାଇଁ ତିନି ମୁଖ୍ୟ ରାଜନୈତିକ ଦଳ ପକ୍ଷରୁ 30 ତାରିଖ ଦିନ ନାମାଙ୍କନ ପତ୍ର ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦାଖଲ କରାଯାଇଛି। ବିଜେପୁର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ରର ଶେଷ ଦିନରେ ମୋଟ 7 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପିରୁ ସନତ କୁମାର ଗଡ଼ତିଆ, ବିଜେଡ଼ିରୁ ଶ୍ରୀମତୀ ରୀତା ସାହୁ, ଜାତୀୟ କଂଗ୍ରେସରୁ ଦିଲ୍ଲୀପ ପଣ୍ଡା, ଏହା ବ୍ୟତୀତ ଅଖିଳ ଭାରତ ହିନ୍ଦୁ ମହାସଭା ପାର୍ଟିରୁ ଅଶୋକ ମିତ୍ତଲ, ସମାଜବାଦୀ ପାର୍ଟିରୁ ଗଙ୍ଗାଧର ପୂଜାରୀ ତଥା ସ୍ୱାଧୀନ ପ୍ରାର୍ଥୀ ଭାବରେ ଡୋଳାମଣି ବେହେରା ଓ ବୃନ୍ଦାବନ ପୁରୋହିତ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡ଼ି ପୁନର୍ବାର ତାର ଗଡ଼ ରକ୍ଷା କରିବା ପାଇଁ ନିଜର ତୁଙ୍ଗ ନେତାମାନଙ୍କୁ ଦାୟିତ୍ୱ ବଣ୍ଟନ କରିସାରିଥିବା ବେଳେ ବିଜେପି ମଧ୍ୟ ମୋଦିଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳତାକୁ ପାଥେୟ କରି ଗଡ଼ ଜିତିବା ପାଇଁ ପ୍ରସ୍ତୁତ ହୋଇଛି। ଅନ୍ୟପକ୍ଷରେ ଏକଦା ସୁବଳ ସାହୁଙ୍କ ନେତୃତ୍ୱରେ କଂଗ୍ରେସର ଗଡ଼ ବୋଲାଉଥିବା ଏହି ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର ପାଇଁ କଂଗ୍ରେସ ମଧ୍ୟ ପ୍ରସ୍ତୁତ କରୁଛି। ଦେଖାଯାଉ, ବାରମ୍ବାର ନିର୍ବାଚନ ଓ ଉପନିର୍ବାଚନ ଦେଖୁଥିବା ବିଜେପୁରବାସୀ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଉଛନ୍ତି।
ବରପାଲିରୁ ବାଲକିଶୋର ଖଣୁଆଙ୍କ ସହ ପଦ୍ମପୁରରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସାଧାରଣ ନିର୍ବାଚନରେ ନବୀନବାବୁଙ୍କ ନେତୃତ୍ୱ ପ୍ରତି ଓଡ଼ିଶାର ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି। ଏଇଥିପାଇଁ ନବୀନ ବାବୁ ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ କାର୍ଯ୍ୟକାରୀ କରନ୍ତି। ନବୀନ ବାବୁ ପ୍ରତିଶ୍ରୁତି ଦେଇଛନ୍ତି, ବିଜେପୁରର ବିକାଶର ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛନ୍ତି। ତେଣୁ ମୋର ବିଶ୍ୱାସ, ବିଜେପୁରବାସୀ ନବୀନ ବାବୁଙ୍କ ସରକାର ସହିତ ସାମିଲ ହେବେ ଏବଂ ବିଜେପିର ବିକାଶକୁ ଆହୁରି ଗତିଶୀଳ ହେବେ।
ଭାରତୀୟ ଜନତା ପାର୍ଟିର ବିଧିବଦ୍ଧ ପ୍ରାର୍ଥୀ ବିଧିବଦ୍ଧ ଭାବରେ ବର୍ତ୍ତମାନ ନୋମିନେସନ ଦାଖଲ କରିଛନ୍ତି ଭାଇ ସନତ ଗଡ଼ତିଆ। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଯେଉଁଭଳି ଭାବରେ ବିଜେପୁର ଅଞ୍ଚଳବାସୀଙ୍କୁ ବିଶ୍ୱାସଘାତକତା କରିଛି ଦୁଇ ଦୁଇ ଥର, ତାର ପ୍ରତିଫଳନ ଏ ନିର୍ବାଚନରେ ଦେଖିବାକୁ ମିଳିବ ଏବଂ ଭାରତୀୟ ଜନତା ପାର୍ଟି ବିଜେପୁରରେ ବିଜୟ ହାସଲ କରିବ ଏବଂ ଅଞ୍ଚଳକୁ ପ୍ରଗତି ପଥରେ, ଉନ୍ନତି ପଥରେ ତେଜସ୍ୱୀ, ଓଜସ୍ୱୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଗେଇ ନେବ। ଏଥିପାଇଁ ଯେ ଗଙ୍ଗାଧର ମେହେର ପ୍ରକଳ୍ପ ଆଜି ଆରମ୍ଭ ହେଇନାହିଁ, ଆପଣଙ୍କର ସିଏସ୍ସିରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ରାସ୍ତାଘାଟର ସୁବିଧା ନାହିଁ, ହେଲେ ଆପଣଙ୍କର ଗ୍ୟାସଲେଟ୍ ରାସ୍ତା ଗଲାବେଳକୁ ବହୁତ ଅବସ୍ଥା ଶୋଚନୀୟ। ଏଭଳି ଅନେକ ପ୍ରସଙ୍ଗ ଅଛି। ଶୀତ
ଏ ଉପନିର୍ବାଚନ କୁ ଆଶା କରାଯାଉନଥିଲା। ଆମେ ଭାବିଥିଲୁ ଯେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଏଠାରେ ପ୍ରାର୍ଥୀ ହେଇଛନ୍ତି ଏବଂ ଏଠାରେ ସେ ବିଧାୟକ ରହିକି, ମୁଖ୍ୟମନ୍ତ୍ରୀ ରହିକି ସେ ଏ ଅଞ୍ଚଳ ସେବା କରିବେ, ବିଶେଷ କରି ଚାଷୀ ଏବଂ ଚାଷ ସମସ୍ୟାର ସମାଧାନ କରାଇବେ, ଏଠାରେ ପିଇବା ପାଣିର ସମସ୍ୟାର ସମାଧାନ କରାଇବେ, ଜଳସେଚନ କରାଇବେ, ଲୋକଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବ୍ୟବସ୍ଥା କରାଇବେ। ଏସବୁ ବହୁତ ସ୍ୱପ୍ନ ଦେଖାଯାଇଥିଲା, କିନ୍ତୁ ସେ ଓହରି ଯାଇଛନ୍ତି ନିଜର ପ୍ରତିଶ୍ରୁତିରୁ ଏବଂ ପୁଣି ଥରେ ବିଜେପୁରକୁ ଏ 2 ବର୍ଷ ଭିତରେ ତୃତୀୟ ଥର ପାଇଁ ନିର୍ବାଚନ ମାନେ ଟାଣି ଆଣିଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ରୂପେ ଦାୟୀ।
ସନତ ଗଡ଼ତିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ, ନାଉରୀ ନାୟକ ବିଧାୟକ ମୁକେଶ ମହାଲିଙ୍ଗ ଏବଂ ବହୁତ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଏବଂ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ସେ ଅଞ୍ଚଳର ସ୍ୱତଃ ପ୍ରବୃତ୍ତ ଭାବେ 5000 କାର୍ଯ୍ୟକର୍ତ୍ତା ଆଜି ସାମିଲ ହୋଇଥିଲେ। ଆମର ବିଶ୍ୱାସ ଅଛି, ଅତୀତରେ ତିନିଟା ନିର୍ବାଚନ ଫେସ୍ କରୁଛନ୍ତି ଦେଢ଼ ବର୍ଷ ଭିତରେ ଏବଂ ଦୁଇଟା ଗତ ନିର୍ବାଚନରେ, ଉପନିର୍ବାଚନରେ ରୀତା ସାହୁ ପ୍ରାର୍ଥୀ ଥିଲାବେଳେ ବିଜୁ ଜନତା ଦଳ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ବିଜେପୁରବାସୀଙ୍କୁ, ସେ ଭିତରୁ ଗୋଟିଏ ପ୍ରତିଶ୍ରୁତି ମଧ୍ୟ ଏ ସରକାର ପାଳନ କଲା ନାହିଁ। ଏବଂ ଯେତେବେଳେ ନବୀନ ବାବୁ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେଲେ, ଲୋକେ ବହୁତ ଆଶା, ଭରସା, ବିଶ୍ୱାସ କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭୋଟ ଦେଉଛୁ, ବିଜେପୁରର ବହୁତ ବିକାଶ ହେବ। ସେ କଥା ମଧ୍ୟ ହେଲାନି, ବରଂ ବିଶ୍ୱାସଘାତକତା କରି ବିଜେପୁରରେ ଇସ୍ତଫା ଦେଇକି ସେ ଚାଲିଗଲେ। ସେଇଥିପାଇଁ ଏଥର ବିଜେପୁର ନିର୍ବାଚନ ମଣ୍ଡଳୀ ଲୋକେ ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରୁଛନ୍ତି, 20 ବର୍ଷର ଶାସନ ଭିତରେ ବିଜେପୁର ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ ହେଲା? କାଲି।
ଯୋଜନାରେ ପଇସା କାହା କାହାକୁ ବଣ୍ଟାଗଲା? ସବୁ ବିଜୁ ଜନତା ଦଳର ନେତାମାନେ କାଳିଆ ଯୋଜନାର ପଇସା ପାଇଲେ, ଇନ୍ସୁରାନ୍ସ ପଇସା ପାଇନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହିଁ, ଚାଷୀମାନଙ୍କର ସମସ୍ୟା ଅଛି, ପ୍ରଧାନମନ୍ତ୍ରୀ ଆବାସରେ 20,000 ଟଙ୍କା ନଦେଲେ ହେଉନାହିଁ। ଏ ସମସ୍ତ ପ୍ରସଙ୍ଗ ଅଛି, ବିକାଶର ପ୍ରସଙ୍ଗ ଅଛି, ଦୁର୍ନୀତି କରପସନର ପ୍ରସଙ୍ଗ ଅଛି।
ମଧ୍ୟ ପର୍ଯ୍ୟବେକ୍ଷକ ଥିଲେ, ଏଥର ମଧ୍ୟ ଅଛନ୍ତି। ଆପଣ କ'ଣ ଷ୍ଟ୍ରାଟେଜି ରହୁଛି? ଆପଣ ବାଇ ଇଲେକ୍ସନରେ 41,000 ଭୋଟ, ମୁଖ୍ୟମନ୍ତ୍ରୀଙ୍କ ସମୟରେ 56,000 ଭୋଟ।
ଆପଣ ଜାଣିଛନ୍ତି, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱିତୀୟବାର ରୀତା ସାହୁଙ୍କୁ ଏ ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ଆଜି ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଅଛି ଏବଂ ବିକାଶ କ୍ଷେତ୍ରରେ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଗୋଟେ ନୂଆ ରେକର୍ଡ଼ କରିଛନ୍ତି, ଯାହାଫଳରେ କି ଅନ୍ୟ ରାଜ୍ୟରେ ଭିନ୍ନ ପ୍ରକାର ନିର୍ବାଚନ ଫଳ ହେଲେ ମଧ୍ୟ ଏଠି ଗୋଟେ ଭିନ୍ନ ପ୍ରକାର ଫଳ ହେଉଛି ଓଡ଼ିଶାରେ, ଯେଉଁ କଥା କି ମଧ୍ୟ ରାଜ୍ୟସଭାରେ ମଧ୍ୟ ବିଜେପିର ଯେଉଁମାନେ
ପତ୍ର ଦାଖଲ କରିଛି। ଆଗାମୀ ଅକ୍ଟୋବର 21ରେ ଆମର ଭୋଟ ଗ୍ରହଣ ଅଛି। ଆମେ ବିଜୁ ପରିବାର ଏକ ହେଇକରି, ସବୁ ଅଞ୍ଚଳବାସୀ ସମସ୍ତେ ଏକ ହେଇକରି ବିଜେଡ଼ିକୁ ବିଜୟ ଲାଭ କରିବୁ। ମୋର ଅଞ୍ଚଳବାସୀ ଉପରେ ପୁରା ସମ୍ପୂର୍ଣ୍ଣ ଭରସା ଅଛି। ବିଜୁ ଜନତା ଦଳ ସପକ୍ଷରେ ସମସ୍ତ ଆମର କର୍ମୀମାନେ ସମସ୍ତେ ଲାଗିଛନ୍ତି।
କ'ଣ ଏଥର ମୁଦ୍ଦା ନେବେ? କ'ଣ ଭୋଟର ପାଖକୁ ଯିବେ? କ'ଣ କ'ଣ ମୁଦ୍ଦା ରହିଛି?
ବିଶେଷ କରି ଆମର ଗଙ୍ଗାଧର ଜଳ ପ୍ରକଳ୍ପ ଉପରେ ମୁଁ ଦୃଷ୍ଟି ଦେବି ଆଉ ଆସନ୍ତା 5 ବର୍ଷ ନିଶ୍ଚୟ ଏ କାର୍ଯ୍ୟକୁ ପୂରଣ କରିବି। ଆମର ଅଞ୍ଚଳବାସୀଙ୍କର ଯେଉଁ ଆଶା ଭରସାକୁ ମୁଁ ସମ୍ପୂର୍ଣ୍ଣ କରିବି।
ଗତ ଥର
ମୁଦ୍ଦା ତ ଅପରିବର୍ତ୍ତିତ। ମୁଦ୍ଦା ଯାହା ଥିଲା 2018 ବାଇ ଇଲେକ୍ସନରେ, ସେଇ ମୁଦ୍ଦା 2019ରେ ବି ଥିଲା, ବର୍ତ୍ତମାନ ବି ସେଇ ମୁଦ୍ଦା ଗୁଡ଼ାକ ଅଛି। ବିଜେପୁର ଅଞ୍ଚଳରେ ବର୍ତ୍ତମାନ ବି ଡାକ୍ତର ନାହିଁ, ହସ୍ପିଟାଲରେ ଡାକ୍ତର ନାହିଁ, ସ୍କୁଲ କଲେଜରେ ଶିକ୍ଷକ ନାହିଁ। ଇରିଗେସନର ସ୍ୱପ୍ନ ଦେଖେଇଦେଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଇରିଗେସନର କାମ ବର୍ତ୍ତମାନ 1 ଇଞ୍ଚ ମଧ୍ୟ କାମ ବଢ଼ିନାହିଁ। ତାପରେ ଗାଇସିଲେଟ୍ ଏରିଆର ଲୋକମାନେ ବର୍ତ୍ତମାନ ମଧ୍ୟ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏସବୁ ମୁଦ୍ଦା ଅଛି। ପିଇବା ପାଣି ନାହିଁ।
ତ ଗୋଟିଏ ପଟେ ପୁଣି ଥରେ ରୀତା ସାହୁ ପୁରୁଣା ମୁହଁ, ଆପଣ ମଧ୍ୟ ପୁରୁଣା ମୁହଁ, ନୂଆ ଚେହେରା ଦିଲ୍ଲୀପ ପଣ୍ଡା, ଆପଣ କାହା ସହ ଟକ୍କର ଯାଉଛନ୍ତି?
ଟକ୍କର ତ ଆମ ବିଜେଡି ସାଙ୍ଗରେ, ଆଉ ବିଜେଡି ସାଙ୍ଗରେ ଟକ୍କର ହେବ। କଂଗ୍ରେସର ତ ବର୍ତ୍ତମାନ ଆଉ କୌଣସି ନାମ ନିଶାନ ନାହିଁ। ସେମାନେ ଗୋଟେ ଲଢ଼ିବା କଥା ବୋଲି ଲଢ଼ୁଛନ୍ତି। ମୁଖ୍ୟ ଟକ୍କର ହେଉଛି ଆମର ବିଜେଡି ସାଙ୍ଗରେ।
ତ ଏଥର ପୁଣି ଥରେ ରୀତା ସାହୁ ହେଇଛନ୍ତି, ଗତ ଉପନିର୍ବାଚନରେ ରୀତା ସାହୁ ଜିତିଥିଲେ, ଆପଣ ପୁଣି ଥରେ ଲଢୁଛନ୍ତି, ତ ଏଥର ଆପଣ ବିଜେପିର ବାଜିମାତ ହେବ କି?
ନିଶ୍ଚିତ ଭାବରେ ବିଜେପିର ଜୟଯୁକ୍ତ ହେବ। ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟି ଜିତିବୁ।
ଅଲରେଡି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି, ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇସାରିଛନ୍ତି ଏବଂ ଓଡ଼ିଶାର ଲୋକେ ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରେଇଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ, ବିଜୁ ଜନତା ଦଳକୁ ଯେହେତୁ ବିଜେପୁରର ବାସୀ ଆଶୀର୍ବାଦ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥିନୀ କରିଛନ୍ତି ସ୍ୱର୍ଗତ ସୁବର୍ଣ୍ଣ ସାହୁଙ୍କ ପତ୍ନୀ, ସଂଖ୍ୟାଧିକ ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ।